ମୋଡ଼ରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଯାଉଛ କ'ଣ କୁଆଡ଼େ? ସମସ୍ତଙ୍କର ଛକି ପକା ଆଜି, ସମସ୍ତଙ୍କର ଛକି ପକା। 10ଟା ବାଜିଲେଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କର ଛକି ପକା।
କିଛିଦିନ ତଳେ ବାଲେଶ୍ୱରର ସ୍କୁଲରେ ପିଲାମାନଙ୍କୁ ପଣିକିଆ ନ ଆସିବାରୁ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେବା ପରେ ଆଜି ପୁଣି ଥରେ ସ୍କୁଲକୁ ଡେରିରେ ଯାଉଥିବା ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଯାଉଛ କ'ଣ କୁଆଡ଼େ? ସମସ୍ତଙ୍କର ଛକି ପକା ଆଜି, ସମସ୍ତଙ୍କର ଛକି ପକା। 10ଟା ବାଜିଲେଣି, ପିଲା ତାଙ୍କର ବୁଲୁଛନ୍ତି, 2 ଜଣ ଗୁରୁମା ଆସୁନାହାନ୍ତି। ପକା ପକା, ସମସ୍ତଙ୍କର ଛକି ପକା।
ନିମାପଡ଼ା ଗସ୍ତ ସମୟରେ ମନ୍ତ୍ରୀ ପିପିଲି ଟୋଲଗେଟ୍ ଦେଇ ଯାଉଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିଲେ ଦୁଇ ଜଣ ସ୍କୁଲ ଶିକ୍ଷୟିତ୍ରୀ। ହେଲେ ସେତେବେଳକୁ ସମୟ 10ଟା 20 ବାଜି ସାରିଥିଲା। ମନ୍ତ୍ରୀ ଦୁଇ ଶିକ୍ଷୟିତ୍ରୀଙ୍କୁ ରାସ୍ତାରେ ରଖି ଡେରି ହେବା ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ଦୁଇ ଶିକ୍ଷୟିତ୍ରୀ ମନ୍ତ୍ରୀଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ପାଖରେ ଥିବା ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ପିଲାମାନେ ଏଣେ ତେଣେ ବୁଲୁଥିବା ବେଳେ ଶିକ୍ଷକମାନେ ମଧ୍ୟ ଅଫିସ ଭିତରେ ବସି କଥା ହେଉଥିଲେ। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକ ଗାଡ଼ି ଧରି ବାହାରକୁ ଯିବାକୁ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାପରେ ଡିଇଓ ଏବଂ ବିଇଓଙ୍କୁ ଫୋନ୍ କରି ସେ ସ୍କୁଲର 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦର ନୋଟିସ୍ କରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ କି ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆସନ୍ତୁ ଶୁଣିନେବା।
ମୁଁ ଆସିଲା ବେଳେ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଲା ବେଳେ ମୁଁ ଦେଖିଲି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ସେତେବେଳକୁ ପ୍ରାୟ 10ଟା 20 ହେଲେଣି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ରାସ୍ତାରେ ପାସ୍ କରୁଛନ୍ତି। ତ ମୁଁ ସେଠି ଅପେକ୍ଷା କଲି। ଯେତେବେଳେ ମୁଁ ସେ ସ୍କୁଲକୁ, ଜଗନ୍ନାଥପୁର ସ୍କୁଲକୁ ଯେତେବେଳେ ମୁଁ ଗଲି, ମୁଁ ଦେଖିଲି 10:30 35 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଲାସ୍, ଆମର ସ୍କୁଲ ଶିକ୍ଷା ଆରମ୍ଭ ହୋଇନାହିଁ। ଅଫିସ ରୁମ୍ ଗଲାବେଳକୁ ହେଡ଼ମାଷ୍ଟର ଏବଂ ପ୍ରାୟ 4 ଜଣ ଶିକ୍ଷକ ଅଫିସ ରୁମ୍ ଭିତରେ ଚୌକି ବସି ପକେଇକିରି ଗପ ମାରୁଛନ୍ତି। ତେଣୁ ଏକୁ ଦେଖିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ସେଠି ଅନ୍ the spot ବିଓଙ୍କୁ ଡାକିଦେଲି। ବିଓ ମଧ୍ୟ ସେଠି ପିପିଲି ବ୍ଲକର ବିଓ ପହଞ୍ଚିଥିଲେ ଏବଂ ଡିଓଙ୍କୁ ସେ ସମ୍ପର୍କରେ ସୂଚନା କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।